ବଢ଼ି ଚାଲିଛି ଚାଷୀଙ୍କ ଦୁର୍ଦ୍ଦଶା। ଏଇ କିଛିଦିନ ତଳେ ଅଦିନିଆ ବର୍ଷାରେ ଚାଷୀର ସବୁ ଫସଲ ନଷ୍ଟ ହୋଇଯାଇଥିବା ବେଳେ ଏବେ ଦୁର୍ଦ୍ଦଶା ସାଜିଛନ୍ତି ହାତୀମାନେ। କରୁଛନ୍ତି ଏକର ଏକର ଫସଲ ନଷ୍ଟ। ଗରିବ ଚାଷୀ ନିଜର ଝାଳବୁହା ଫସଲ ରକ୍ଷା ପାଇଁ ଏଠି କରୁଛି ସଂଘର୍ଷ। ସ୍ଥିତି ଏମିତି ହୋଇଛି ଯେ ନିଜ ଫସଲକୁ ବଞ୍ଚାଇବାକୁ ଘର ଛାଡ଼ି ମଞ୍ଚାରେ ରାତି ବିତାଉଛନ୍ତି ଚାଷୀ। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ବଡ଼ବିଲ ଏବଂ ଚମ୍ପୁଆ ରେଞ୍ଜରୁ ଆସିଛି ଏଭଳି ଚିତ୍ର। ବଡ଼ବିଲ ରେଞ୍ଜ କଣ୍ଡରା ପଞ୍ଚାୟତର ଦାମପୁର ଏବଂ କାହ୍ନୁପୁରର ଚାଷ ଏବେ ହାତୀଙ୍କ ମୁହଁରେ। ହାତୀପଲ ଏକର ଏକର ଧାନ ଚାଷ ନଷ୍ଟ କରୁଛନ୍ତି, ତା ସହିତ ଉଜାଡ଼ି ଦେଉଛନ୍ତି ପରିବା ଫସଲ। ଫୁଲକୋବି, ବନ୍ଧାକୋବି, ବ୍ରୋକୋଲି, କନ୍ଦମୂଳ, ଟମାଟୋ, ଶାଗ କିଛି ବି ଛାଡ଼ୁନାହାନ୍ତି। ମନ ଇଚ୍ଛା ଖାଉଛନ୍ତି, ତାପରେ ଦଳି ଚକଟି ନଷ୍ଟ କରୁଛନ୍ତି। ସେହିପରି ଚମ୍ପୁଆ ରେଞ୍ଜ ମିରିଗିସିଙ୍ଗା, ଜାମୁଦଲକ, ମଙ୍ଗଳପୁର, ରଜିଆ, ପତଳା ଆଦି ଗାଁରେ ମଧ୍ୟ ହାତୀ ଉପଦ୍ରବ ଲୋକଙ୍କୁ ଅତିଷ୍ଠ କରିଛି।
ମୋ ହାତୀ ଆସୁଛନ୍ତି, ଆମେ ଖେଦି ପାରୁନୁ। ତ ଫରେଷ୍ଟରକୁ କହିଲେ ସିଏ ଆମ କଥା ଶୁଣୁନାହାନ୍ତି। ତାହେଲେ ସେମାନେ କହୁଛନ୍ତି ଟାଇମ୍ ହେଇନାହିଁ, ସେଇ କଥା କୁହନ୍ତି। ଯେତେବେଳେ ଆସିବେ ସେତେବେଳେ କହିବେ, ସେତେବେଳେ ହାତୀ ପଳେଇ ସାରିଲା ପରେ ସେମାନେ ଆସନ୍ତି।
କରି ଲଗା ହେଇଥିଲା ଆଜ୍ଞା 2000 ପାଖାପାଖି, ଆଉ କନ୍ଦମୂଳ ଲଗା ହେଇଥିଲା ଏକରେ ପାଖାପାଖି। ଆମର ସେଥିରେ ଟୋଟାଲ 3-4 ଲକ୍ଷ ଟଙ୍କା ହେଇଥାନ୍ତା, ହେଲେ ହାତୀ ପଲ ଆସିକି ଖାଇ ଦେଉଛନ୍ତି।
ପ୍ରତିଦିନ ବେଳ ନଇଲେ ହାତୀପଲ ଗାଁ ମୁହାଁ ହୋଇ ତାଣ୍ଡବ ରଚୁଛନ୍ତି। ଖବର ପାଇ ବନ କର୍ମଚାରୀ ଆସି ହାତୀଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ବୋଲ ମାନୁନାହାନ୍ତି ବଣୁଆ ହାତୀ। କେବଳ ମୂକ ଦର୍ଶକ ସାଜି ଦେଖିବା ଛଡ଼ା ବନ କର୍ମଚାରୀ ଆଉ କିଛି କରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏମିତିରେ ସୁନାର ଫସଲକୁ ହାତୀ ଦାଉରୁ ସୁରକ୍ଷିତ ରଖିବା ପାଇଁ ନିଜେ ଉଦ୍ୟମ ଚଳାଇଛନ୍ତି ଚାଷୀ। ବର୍ଷକର ଆହାର ଉଜୁଡ଼ି ଯିବାର ଆଶଙ୍କା କରି ନିଜ ଜୀବନକୁ ବାଜି ଲଗାଇ ଗଛ ଉପରେ ମଞ୍ଚା କରି ରହୁଛନ୍ତି ଚାଷୀ। ଶୀତ କାକରରେ ଥରି ଥରି ରାତି ତମାମ ମଞ୍ଚାରେ ଉପରେ ଜଗି ରହି ହାତୀ ଆସିଲେ ଘଉଡ଼ାଉଛନ୍ତି।
ବନ ବିଭାଗକୁ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରାଯାଉଛି ଯେ କ୍ଷତିପୂରଣ ଯଥେଷ୍ଟ ପରିମାଣରେ ଦିଆଯାଉ।
ହାତୀ ଆସିକରି ସେଇ ଉପରକେ ଚଢ଼ି ଯାଉ। ଉପରେ ପିଲା 4 ଜଣ, 7 ଜଣ, 8 ଜଣ ସବୁ ସେଠୁ ଓହ୍ଲେଇ କରି ନିଆଁ ପିଆ ଟେକାଉ ଆଜ୍ଞା। ନିଆଁ ପିଆ ଟେକାଇ କରି ଆମେ ସେଇ ଗୁଡ଼ାକେ କେତେ ଦେଉ, କୋବି, ବାଇଗଣ, ମର୍ଚି, ଲଙ୍କା ଆଉ ବିଲାତି ସବୁ ଚାଷ କରୁ।
ଏଠାକାର ଲୋକଙ୍କ ପାଇଁ ଏବେ ହାତୀ ମୁହଁରୁ ନିଜ ଫସଲ ବଞ୍ଚାଇବା କାଠିକର ପାଠ ହୋଇଛି। ଗାଁର ଏକର ଏକର ଚାଷ ଏବେ ହାତୀଙ୍କ ପାଦ ତଳେ ନଷ୍ଟ ହେଉଛି, ଘର ବି ଭାଙ୍ଗୁଛି। ଦିନେ କି 2 ଦିନ ନୁହେଁ, ଗତ 3 ମାସ ହେବ ପ୍ରତିଦିନ ଗ୍ରାମବାସୀ ଓ ଚାଷୀମାନେ ଏଭଳି ହଇରାଣ ହେଉଛନ୍ତି। ହେଲେ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ କୌଣସି ଠୋସ୍ ପଦକ୍ଷେପ ନେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ବନ ବିଭାଗ କ୍ଷତିପୂରଣ ଦେଉଛି, କିନ୍ତୁ ବହୁ ବିଳମ୍ବରେ। ଯେତିକି ଦିଆଯାଉଛି ତାହା ଯଥେଷ୍ଟ ନୁହେଁ। ଏମିତିରେ କ୍ଷତିପୂରଣ ରାଶିକୁ ବଢ଼ାଇବା ପାଇଁ ଚାଷୀ ଦାବି କରିଛନ୍ତି। ଏନେଇ ଆମେ ବଡ଼ବିଲ ବନାଞ୍ଚଳ ଅଧିକାରୀ ରଞ୍ଜନ କାଲଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଉପରିସ୍ଥ ଅଧିକାରୀ ମନା କରିଥିବାରୁ ସେ ବାଇଟ୍ ଦେଇପାରିବେ ନାହିଁ ବୋଲି କହିଥିଲେ।
ନାଇଁ, ଶୁଣନ୍ତୁ, PCCF order ଦେଇଛନ୍ତି ମାନେ ଆମେ ଆଉ କିଛି କରିପାରିବୁନି। ଆମେ ଇଏଟା କରିପାରିବୁ ହେଲା।
ଚାଷୀଙ୍କ ପାଇଁ ଦାଉ ସାଜିଛନ୍ତି ହାତୀପଲ। ଚାଷୀକୂଳ ଏକର ଏକର ଜାଗାରେ ଚାଷ କରୁଥିବା ବେଳେ ସଞ୍ଜ ନହେଲେ ହାତୀପଲଙ୍କ ଉପଦ୍ରବ ଜାରି ରହୁଛି। ତେବେ ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଗଛରେ ମଚା ବାନ୍ଧି ପହରା ଦେଉଥିବାର ଦେଖାଯାଇଛି। ତେବେ ଏପରିକି ତାଙ୍କର ଏକର ଏକର ଜମିରେ ଚାଷ ଫସଲ ନଷ୍ଟ ହୋଇଥିବା ଉଚିତ ପରିମାଣରେ ଅର୍ଥରାଶି ପାଇପାରୁନାହାନ୍ତି। ତେବେ ଏଥିପ୍ରତି ଚାଷୀକୂଳ ଉଚିତ ପରିମାଣରେ ଅର୍ଥରାଶି ପାଇବା ପାଇଁ ଅନୁରୋଧ କରିଛନ୍ତି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।